ଗଜପତି ମହାରାଜାଙ୍କର ଏଇ ଯେଉଁ ବେଶ, ନାଗାର୍ଜୁନ ବେଶରେ କ'ଣ କିଛି ରାଜନୈତିକ ବନ୍ଦାପନା ଅଛି କି ରାଜନୈତିକ କିଛି କାର୍ଯ୍ୟ ଅଛି ନା ନାହିଁ? ସେମିତି କୌଣସି ଜିନିଷ ନାହିଁ?
ନାଇଁ, ଦେଖନ୍ତୁ, ଯଦି ଆମେ ଦେଖିବା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ରାମକୃଷ୍ଣ ଆଉ ମଦନ ମୋହନ। କିନ୍ତୁ ପ୍ରଥମ ଆଦ୍ୟ ସେବକ ଯାହାଙ୍କୁ ଆମେ ଚଳନ୍ତି ପ୍ରତିମା ବୋଲି କହୁଛେ, ଚଳନ୍ତି ବିଷ୍ଣୁ ବୋଲି କହୁଛେ, ଆମେ ନାମିତ କରିଛେ। କିନ୍ତୁ କେବେ ଗଜପତି ନିଜକୁ ଚଳନ୍ତି ପ୍ରତିମା ବୋଲି କହିନାହାନ୍ତି। ଚଳନ୍ତି ପ୍ରତିମା ହେଉଛନ୍ତି ରାମକୃଷ୍ଣ ଆଉ ମଦନ ମୋହନ। ଆଦ୍ୟ ସେବକ ହେଉଛନ୍ତି ପ୍ରଭୁ ଗଜପତି ମହାରାଜ, ଯିଏ ଦିବ୍ୟସିଂହ ମହାରାଜ ଅଛନ୍ତି। କିନ୍ତୁ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟରେ ରହିଛି, ଅର୍ଥାତ୍ ଚାପରେ ରହିଛି, ଦୋଳରେ ରହିଛି ଏବଂ ରଥଯାତ୍ରା ବେଳେ ଭୂମିକା ରହିଥିବା ବେଳେ ଏଇ ନାଗାର୍ଜୁନ ବେଶରେ ଗଜପତିଙ୍କର ଭୂମିକା କିଛି ନାହିଁ। କେବଳ ଭିତରଛୁ ମହାପାତ୍ର, ତଳିଛୁ ମହାପାତ୍ର, ପୁଷ୍ପାଳକ
ଏବଂ କୌଣସି ମଠ ମନ୍ଦିରଙ୍କର ମଧ୍ୟ ଭୂମିକା ନାହିଁ, ଯେଉଁମାନେ କି ବେଶ କରାଇବାରେ ସେମାନଙ୍କର ମଧ୍ୟ ଭୂମିକା ରହିଥାଏ?
ନାଇଁ, କେବଳ ସେବକ ମାନଙ୍କର ରହିଛି। ଇଏ ସେବ୍ୟ ଆଉ ସେବକର ଏ ହେଉଛି କାର୍ଯ୍ୟ। ଏଠି ଗଜପତିଙ୍କର ଭୂମିକା ନାହିଁ। କିନ୍ତୁ ମୁଖ୍ୟତଃ ଆମେ ଦେଖିବା ଏ ଯେଉଁ ଦୁର୍ଲଭ ବେଶ, ଏ ବେଶକୁ ଯେଉଁମାନେ କରନ୍ତି, ଏ ଟିକିକ ପୂର୍ବରୁ କହୁଥିଲେ, ଆପଣ ଜାଣିଛନ୍ତି, ଶରଣାରବିନ୍ଦ ଓଝା କହୁଥିଲେ ଯେ ଭଗବାନଙ୍କର ଏଇ ଯେଉଁ ରୂପ, ଇଏ ହେଉଛି ଚାରି ବର୍ଣ୍ଣର, ଇଏ ହେଉଛି ଗୋଟେ ବେଶ। ଏବଂ ଆମେ ଦେଖିବା କ୍ଷତ୍ରିୟର ବେଶ, ଏଥିରେ ଭୟ ସଙ୍କୋଚ ଏଗୁଡ଼ିକ ନାହିଁ। ତେଣୁକରି ଏଇ ଯେଉଁ ବୀର ବେଶକୁ ଶାନ୍ତ କମନୀୟ ରୂପ ନୁହେଁ, ଇଏ ହେଉଛି ଭୟର ରୂପ, ଇଏ ଗୋଟେ ଯୋଦ୍ଧାର ରୂପ। ଏବଂ ଯେଉଁ କ୍ଷତ୍ରିୟମାନଙ୍କୁ ଦମନ କରିବା ପାଇଁ ପରଶୁରାମ ନିଜେ ପରଶୁ ଧରିଥିଲେ, ଗୋଟିଏ ହସ୍ତରେ ପରଶୁ, ଆମେ ଦେଖିବା ପରଶୁ ଧରିଥିବାରୁ ତାଙ୍କ ନାମ ହେଉଛି ପରଶୁରାମ। ପୁଣି ରାମ ରହିଛନ୍ତି, ଅର୍ଥାତ୍ ସେ ଭୟ ଏବଂ ନିର୍ଭୟର, ସେ ଅଭୟ ଦେଇପାରନ୍ତି ଏବଂ ଭୟ ମଧ୍ୟ ପ୍ରଦାନ କରିପାରନ୍ତି, ଯେ କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ ସଂକଳ୍ପ କରିଥିଲେ। ତାହେଲେ ଏ ଯେଉଁ ରୂପ ଆମେ ଦେଖୁଛେ, ଏ ରୂପ ଯଦି ନାଗାର୍ଜୁନ ବେଶ ହେବେ, ଏ ବୈଷ୍ଣବମାନଙ୍କ ମତରେ ବା ବିଭିନ୍ନ ପରମ୍ପରାରେ ଦେଖିବା ପ୍ରଭୁ ଜଗନ୍ନାଥ ଅନେକ ରୂପ ଧାରଣ କରନ୍ତି, ଅନେକ ବେଶ ଧାରଣ କରନ୍ତି। କିନ୍ତୁ ବୈଷ୍ଣବୀୟ ମତରେ ସପ୍ତମ ଅବତାର ପରଶୁରାମ ଅବତାର। ତେଣୁକରି ଆଜିର ଏଇ ଯେଉଁ ନାଗାର୍ଜୁନ ବେଶ ହେଉଛି ପରଶୁରାମଙ୍କର ବେଶ। ଏଇ ଅବତାରରେ ପ୍ରଭୁ ନିଜେ ପ୍ରକଟିତ ହୁଅନ୍ତି ଏବଂ ପରଶୁରାମ ରୂପରେ ନିଜକୁ ସୁସଜ୍ଜିତ କରନ୍ତି, ଯାହା ହେଉଛି ନାଗାର୍ଜୁନ ବେଶର ରୂପ।
ଆଜ୍ଞା, ଡକ୍ଟର ମହାପାତ୍ର, ଆପଣ ଆମକୁ ପୂର୍ବରୁ କହୁଥିଲେ ଯେତେବେଳେ ଆପଣ 1994 ମସିହାରେ ମଧ୍ୟ ଯାଇଥିଲେ ଶ୍ରୀମନ୍ଦିରକୁ, କିନ୍ତୁ ଯେହେତୁ ପ୍ରବଳ ଭିଡ଼ ରହିଥିଲା ଆପଣ ଫେରି ଆସିଥିଲେ। କିନ୍ତୁ ଆପଣ ସେ ଅନୁଭୂତି ଆମକୁ ଟିକେ କହିବା ପାଇଁ ଚାହିଁବେ ଯେ ଆପଣଙ୍କୁ କିଏ ତ ଆସି କହିଥିବେ ଯେ ସେ ବେଶ ଏମିତି ଥିଲା, ସେ ବେଶ ଏମିତି ଥିଲା। ଆମେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ବାରମ୍ବାର ମୁଁ ଆପଣଙ୍କୁ କହିଛି ଯେ ଯଦି ଡୋରି ନ ଲାଗିବ, କହନ୍ତି କାଳିଆର ଡୋରି, ଅର୍ଥାତ୍ ଯଦି କାଳିଆର ଡୋରି ନ ହେବ, ଆଜି ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଚାହିଁଲେନି, କିନ୍ତୁ ଭକ୍ତଙ୍କୁ ଦର୍ଶନ ସେ ନିଜେ କରୁଛନ୍ତି। ଅର୍ଥାତ୍ ଯାହାଙ୍କର ଚନ୍ଦ୍ର ଭଳି ନେତ୍ର, ସୂର୍ଯ୍ୟ ଭଳି ନେତ୍ର, ଯେ ଜଗଦୀଶ୍ୱର, ସମସ୍ତଙ୍କୁ ସେ ଦର୍ଶନ କରୁଛନ୍ତି, କିନ୍ତୁ ଭକ୍ତଟିଏ ଦର୍ଶନ କରିପାରୁନି। ଏ ଅଧମ ଯଦି ସେଇ କଥାକୁ କହିବ, 1994 ମସିହା କଥା, 1993 ମସିହାରେ ଦଳା ଚକଟା ହୋଇ 3-4 ଜଣ ମୃତ୍ୟୁ ମୁଖରେ ପଡ଼ିଥିଲେ। ତେଣୁକରି ଅରବିନ୍ଦ ମୁଦୁଲି କହିଥିଲେ ଯେ ମୁଁ ଆସିଥିଲି ନାଗାର୍ଜୁନ ବେଶ ଦେଖିବାକୁ, ମୁଁ ଯାଉଛି ସ୍ୱର୍ଗଦ୍ୱାରକୁ। ଏ ଅଧମ ଏଇ ନିରଞ୍ଜନ ମହାପାତ୍ର ଯିଏ ଆପଣଙ୍କ ପାଖରେ ରହିଛି, 1994 ମସିହାରେ ଏ ଦୁର୍ଲଭ ବେଶକୁ ଦେଖିବା ପାଇଁ ଯାଇଥିଲା। ଜୀବନ ତ ସରି ସରି ଯାଉଛି, କହନ୍ତି ସରି ସରି ସାଏ ଜୀବନ ପ୍ରଦୀପ କମି କମି ଆସେ ଆୟୁ, ଏମର ସଂସାରେ ତରିଗଲା ବେଳେ ଏତିକି ସନ୍ତକ ଥାଉ। ଯଦି ଭଗବାନଙ୍କୁ ଦର୍ଶନ ନ କରିପାରିବା ତାହେଲେ ଜୀବନ ହେଉଛି ଧନ୍ୟ ନୁହେଁ। ତେଣୁକରି କହନ୍ତି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ, ଯାବତ ଜନମಂ ତାବତ ମରଣଂ ପୁନରପି ଜନମಂ ମାତା ଜଠର। ଯିଏ ଜନ୍ମ ହେଇଛି ସେ ମରିବ, କିନ୍ତୁ ମରିବା ପୂର୍ବରୁ ଯଦି ଭଗବାନଙ୍କୁ ଟିକେ ଦର୍ଶନ କରିଦେଲା, ଭଗବାନଙ୍କର ନାମକୁ ଶ୍ରବଣ କରିଦେଲା, ଭଗବାନଙ୍କର ନାମକୁ ମୁଖରେ ଗାୟନ କରିଦେଲା, ତାହେଲେ ଜୀବନ ଧନ୍ୟ ହେଇଯାଏ। ତେଣୁକରି କହନ୍ତି ସ୍ମରଣଂ ପାପ କର୍ତ୍ତନମ, ଅର୍ଥାତ୍ ସ୍ମରଣ କଲେ, ଭଜନ କଲେ, କୀର୍ତ୍ତନ କଲେ, ଦର୍ଶନ କଲେ ଜୀବ ମୁକ୍ତି ପାଇ ପରମଗତି ଲାଭ କରେ। ମୁଁ ଯେତେବେଳେ ଯାଇଥିଲି, ଯେଉଁଭଳି ଲମ୍ବା ଲାଇନ୍ ଧାଡ଼ି, ଆମେ ଯେତେ ଅତିକ୍ରମ କଲେ ମଧ୍ୟ ସରୁନଥାଏ। ବେଶ ଆରମ୍ଭ ହୋଇ ବେଶ ଶେଷ ହୋଇଗଲା, ଆମେ ଆଉ ଦେଖିପାରିଲୁ ନାହିଁ। ଏ ଅଧମ ଭାବିଲା ଯେ ମୁଁ ବୋଧେ ପାପୀ, ମୁଁ ବୋଧେ ଅଧମ, ମୁଁ ମୂଢ଼, ମୁଁ ଅକିଞ୍ଚନ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସିନା ପତିତ ପାବନ ବାନା ଉଡ଼େଇଛନ୍ତି।
ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ନାମ ଧାରଣ କରିଛନ୍ତି, ଅର୍ଥାତ୍ ସେ ହେଉଛନ୍ତି ପତିତ ପାବନ। କିନ୍ତୁ ଏ ଅଧମ ଦର୍ଶନ ପାଇନି, ଦର୍ଶନ ପାଇବ କି ନାହିଁ କହିପାରିବ ନାହିଁ, କାରଣ ସେ କରି କରାଉଥାଏ। ତାର ଯଦି କରୁଣା ରହିବ, ତାର ଯଦି ଦୟା ରହିବ, ବୋଧେ ଦୟା ରହିଛି ଆମମାନଙ୍କ ପାଇଁ, କାରଣ ସେ ଦୟାମୟ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ଭାବ ମୋର ଗୁଆରୀ। ତେଣୁକରି ଦୟା ଭାବକୁ ସେ ନିଶ୍ଚିତ ଶୁଣିବେ, ଆମ ଉପରେ ଦୟା କରିବେ। ପୁଣି 2021 ମସିହା ଆସିବ, ଏଇଭଳି ଶୁଭଲଗ୍ନ ଆସିବ, ଯେଉଁ ଶୁଭଲଗ୍ନରେ କୋଟି ଓଡ଼ିଆର ମଉଡ଼ମଣି ଜଗଦୀଶ୍ୱର ଜଗନ୍ନାଥଙ୍କୁ କୋଟି ଓଡ଼ିଆ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ତା ସହିତ ବିଶ୍ୱର ସମସ୍ତ ଭକ୍ତ ମଧ୍ୟ ଆସି ଦର୍ଶନ
ଡକ୍ଟର ମହାପାତ୍ର, କୁହାଯାଏ ଯେ 5ଟି ରଥଯାତ୍ରାରେ କୁଆଡ଼େ ଯେତେ ଭିଡ଼ ହୁଏ ସେତିକି ଭିଡ଼ ନାଗାର୍ଜୁନ ବେଶରେ ହୁଏ ଏବଂ ଏଥର ମଧ୍ୟ ଆଶା କରାଯାଉଥିଲା। କ'ଣ ସେତେବେଳେ ବି ସେଇଭଳି ଭିଡ଼ ହୋଇଥିଲା?
ବହୁତ ଭିଡ଼ ହୋଇଥିଲା। ଏଭଳି ଭିଡ଼ ହୋଇଥିଲା 1994 ମସିହାରେ। ଆମେ ଯଦି ଦେଖିବା, ଯେଉଁ ବଡ଼ଦାଣ୍ଡ, ବିସ୍ତୃତ ବଡ଼ଦାଣ୍ଡ, ସେଇ ବଡ଼ଦାଣ୍ଡରେ ଏଭଳି ଜନସମାଗମ ହୋଇଥିଲା, ପିମ୍ପୁଡ଼ିଟିଏ ପଡ଼ିବା ପାଇଁ ନଥିଲା, କହନ୍ତି ସୋରିଷ ପଡ଼ିବା ପାଇଁ ଜାଗା ନଥିଲା। ଏବଂ ବହୁ ଭବାନୀ ଦେଶ ବିଦେଶରୁ ଆସିବା ସହିତ ଉତ୍କଳୀୟ ପରମ୍ପରାରେ ପ୍ରତି ଉତ୍କଳୀୟମାନେ, ମୁଁ ତ କହୁଛି, ସେଇ ବଡ଼ଦାଣ୍ଡରେ ଦୀପଟିଏ ଜାଳିବା ପାଇଁ ସୁବିଧା ସୁଯୋଗ ନଥିଲା ଏବଂ ଏଭଳି ଭକ୍ତ ସମାଗମ ହୋଇଥିଲା, ଖାଲି ଆଖିରୁ ଲୋତକ ବହିବା ଛଡ଼ା ପ୍ରଭୁଙ୍କୁ ଦର୍ଶନ ଯେଉଁମାନେ କରିପାରୁନଥିଲେ ନିରାଶ ହେଉଥିଲେ ଏବଂ ସେଇ ନୀଳଚକ୍ରକୁ ଚାହିଁ ସେଇ ପତିତ ପାବନକୁ ଦର୍ଶନ କରି ଫେରିବାର ଆମେ ସୌଭାଗ୍ୟ ଅର୍ଜନ କରିଥିଲୁ।
କୁହାଯାଏ ଯେ ଉଭୟ ଶୈବ ଏବଂ ବିଷ୍ଣୁ ବା ବୈଷ୍ଣବ ଏ ଦୁଇଟା ଯାକ ଭାବନାର ପରିପ୍ରକାଶ ଏଇ ଦୁର୍ଲଭ ନାଗାର୍ଜୁନ ବେଶରେ ଦେଖିବାକୁ ମିଳେ। ପ୍ରକୃତରେ ଏହା କ'ଣ ସତ୍ୟ? ଆମେ ଅନେକ ବିଶ୍ୱାସ କରନ୍ତି ଯେ ଭଗବାନ ବଳଭଦ୍ର ହେଉଛନ୍ତି ଶିବଙ୍କର ଅବତାର, ଭଗବାନ ଜଗନ୍ନାଥ ବିଷ୍ଣୁଙ୍କର ଅବତାର। ତାହେଲେ ପ୍ରକୃତରେ କ'ଣ ଏଇ ବେଶରେ ଶିବ ଆଉ ବିଷ୍ଣୁ ଉଭୟଙ୍କର ସମ୍ମିଳିତ ଭାବନାଟା ପରିପ୍ରକାଶ ହେଇଛି? ଶରଣାବିନ୍ଦଙ୍କଠୁ ଜାଣିବା।
ଏହା ସତ୍ୟ ଯେ ଯୋଉ ହର ସେହୁ ହରି, କେହି ନୁହଁ ଭିନ୍ନରେ। ଯିଏ ହରି ସିଏ ହର। ଆପଣ ପ୍ରମାଣ କ'ଣ ପାଇବେ? ଯେତେବେଳେ ଶଙ୍ଖ କ୍ଷେତ୍ର ନିର୍ମାଣ ହୋଇଛି, ଆଦି କ୍ଷେତ୍ରରେ ଜଣେ ଶିବ, ଅନ୍ତକାଳରେ ଜଣେ, ଅନ୍ତକ୍ଷେତ୍ରରେ ଜଣେ ଶିବ। ଆପଣ କହିବେ ଆଦି ବିନ୍ଦୁ କୋଉଟା? ନା ଆଦି ବିନ୍ଦୁ ହେଉଛନ୍ତି ବେଲେଶ୍ୱର। ଅନ୍ତବିନ୍ଦୁ କୋଉଟା? ନା ଅନ୍ତବିନ୍ଦୁ ହେଉଛନ୍ତି ସ୍ୱୟଂ ଲୋକନାଥ। ଆଦି ବିନ୍ଦୁକୁ କିଏ ସ୍ଥାପନା କଲେ? ନା କୃଷ୍ଣ। କାହାକୁ ଥାପିଲେ? ନା ଶିବଙ୍କୁ। ଅନ୍ତବିନ୍ଦୁଙ୍କୁ କିଏ ଥାପିଲେ? ନା ରାମ। ଅତଏବ ବିଷ୍ଣୁ ଅଂଶୀ। କାହାଙ୍କୁ ସ୍ଥାପନା କଲେ? ନା ଭଗବାନ ଶଙ୍କରଙ୍କୁ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କ ପାଖରେ ଯେଉଁ ପଞ୍ଚୁ ପାଣ୍ଡବ ନିୟୋଜିତ ଅଛନ୍ତି, ଆପଣ ତାଙ୍କୁ ଭୀମ, ଅର୍ଜୁନ, ନକୁଳ, ସହଦେବ ଭାବିବେ ନାହିଁ। ସେ 5 ଜଣ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଞ୍ଚଶମ୍ଭୁ, ଶ୍ରୀ ଲୋକନାଥ, ନୀଳକଣ୍ଠେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର ଇତ୍ୟାଦି ପଞ୍ଚୁ ପାଣ୍ଡବ ରହିଲେ। ଏବଂ ଏ ପଞ୍ଚୁ ପାଣ୍ଡବ ମଧ୍ୟ ମହାପ୍ରଭୁ ଯେତେବେଳେ ଚନ୍ଦନ ଚାପ ଖେଳିବାକୁ ଯିବେ, ଇଏ ଯିବେ ତାଙ୍କ ସାଙ୍ଗରେ। ମହାପ୍ରଭୁଙ୍କର ବିରାଟ ରତ୍ନ ଭଣ୍ଡାର, ସାଧାରଣ ଜଗୁଆଳି ଜଗିପାରିବ ମାଢ଼ ମାଢ଼ ମହଣ ମହଣ ସୁନାଙ୍କୁ? ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ରଖୁଆଳ ହେଲେ ସ୍ୱୟଂ ଲୋକନାଥ। ଏବଂ ଦରମା ନିଅନ୍ତି ମାତ୍ର ଟଙ୍କାଟାରୁ ମଧ୍ୟ କମ, 75 ପଇସା।